2024 ବିଧାନସଭା ନିର୍ବାଚନରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି ବିଜେଡି, ବିଜେପି ଓ କଂଗ୍ରେସ। ଭୁବନେଶ୍ୱର ଉତ୍ତର ପାଇଁ ବିଜେପି ମୁଖପାତ୍ର ଦିଲ୍ଲୀପ ମହାନ୍ତି ଟିକେଟ ଆଶାୟୀ ରହିଛନ୍ତି। କଂଗ୍ରେସ ତରଫରୁ ମନୋରଞ୍ଜନ ଦାସ ଓ କୃଷ୍ଣଚନ୍ଦ୍ର ପତି ଆଶାୟୀ। ଏପଟେ ବିଜେଡି ତରଫରୁ ସୁଶାନ୍ତ ରାଉତ ଉତ୍ତର ଭୁବନେଶ୍ୱର ପାଇଁ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଗାଢ଼କଣ ଡମ୍ପିଂ ୟାର୍ଡ ପ୍ରସଙ୍ଗକୁ ନେଇ ନିର୍ବାଚନୀ ମୁଦ୍ଦା କରିବାକୁ ବିଜେପି ଜୋରସୋର ଉଦ୍ୟମ କରୁଛି। ଏନେଇ କଂଗ୍ରେସ ମଧ୍ୟ ସ୍ଥାନୀୟ ମୌଳିକ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ଓ ଡ୍ରେନେଜ ସାଙ୍ଗକୁ ବସ୍ତି ବାସିନ୍ଦାକୁ ଜମି ପ୍ରଦାନରେ ସମସ୍ୟାକୁ ପ୍ରସଙ୍ଗ କରି ନିର୍ବାଚନ ଲଢ଼ିବ। ଏପଟେ 2019 ନିର୍ବାଚନରେ ବିଜେଡିରୁ ବିଜୟୀ ସୁଶାନ୍ତ ରାଉତ 2024 ପାଇଁ ଟିକେଟ ଆଶାରେ ରହିଛନ୍ତି। ଏବେ କଥା କଥାକେ ବିରୋଧୀଙ୍କୁ କଥାରେ ଟାର୍ଗେଟ କରୁଛନ୍ତି। କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୀତି ଏଜେନ୍ସି ପଲିଟିକାଲ୍ସ ବା ମାରଫତଦାର ରାଜନୀତି ନୁହେଁ। Face to face, one to one ଲୋକଙ୍କ ସହ ସେ ପ୍ରଚାର କରନ୍ତି ନାହିଁ କି ପ୍ରଚାର କରନ୍ତି ନାହିଁ। ପଞ୍ଚାୟତରେ ମୋ ବସ୍ ସେବା, ବ୍ରିଜ୍, ରାସ୍ତାଘାଟ ସଂଯୋଗ ବହୁମାତ୍ରାରେ ହୋଇଛି। ବସ୍ତି ବାସିନ୍ଦାକୁ ଥଇଥାନ, ପିସି ମୁକ୍ତ ନିର୍ବାଚନ ମଣ୍ଡଳୀ ଭାବରେ ଭଲ କାମ ହୋଇଛି। ଆଗକୁ ମେଟ୍ରୋ ରେଳ ପ୍ରକଳ୍ପ ମଧ୍ୟ ହେଉଛି। ତେଣୁ ବିକାଶର ଛବି ଲୋକେ ଦେଖିଛନ୍ତି ଓ ଲୋକେ ପୁଣି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବେ ବୋଲି କହିଛନ୍ତି। ଗତ 2019ରେ ବିଜେପି ପ୍ରାର୍ଥୀ ସୁଶାନ୍ତ ରାଉତ 71,193 ଭୋଟ ପାଇଥିଲେ। ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ 45,779 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଇତିଶ ପ୍ରଧାନ ମାତ୍ର 5189 ଭୋଟ ପାଇଥିଲେ। ଏବେ ପ୍ରସଙ୍ଗକୁ ଆଳ କରି ରାଜନୈତିକ ପତିଆରା ସୃଷ୍ଟି କରିବାରେ ବ୍ୟସ୍ତ ସବୁ ଦଳ। ଏଭଳି ପରିସ୍ଥିତି ଦଳୀୟ ଟିକେଟ ପାଇଁ ବୟାନବାଜି ଜୋରସୋର ହେବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।